ରାଜ୍ୟରେ ମହାମାରୀ କରୋନା ଭାଇରସ ନେଲା ଆଉ 69 ଜୀବନ। 24 ଘଣ୍ଟାରେ ଚିହ୍ନଟ ହେଲେ 1243 ଆକ୍ରାନ୍ତ। କୋରାପୁଟରେ ଜିରୋ କେସ୍। ଗୋଟିଏ ଦିନରେ ସୁସ୍ଥ ହେଲେ 1525 ସଂକ୍ରମିତ। ମୋଟ ଆରୋଗ୍ୟ ହେଲେଣି 9,68,000ରୁ ଅଧିକ। Active case 12,129। ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟକୁ ସିଲ୍ କଲା ବିଏମ୍ସି। ସଟ୍ଡାଉନରେ ପ୍ରବଳ ଭିଡ଼ ଯୋଗୁଁ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ମାଛ ମାର୍କେଟ। ବାରମ୍ବାର ତାଗିଦ ସତ୍ତ୍ୱେ ଅବମାନନା ଅଭିଯୋଗ। ଅଗଷ୍ଟ 15ରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ। ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାର ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର ସୁଦ୍ଧା ଅନ୍ୟ ସମସ୍ତଙ୍କୁ ମିଳିବ ସୁବିଧା। 92,50,000 ଲୋକ ହେବେ ଉପକୃତ। ରୋଗୀଙ୍କ ଜୀବନ ସହ ଖେଳ। ଭଦ୍ରକ ଚରମ୍ପାରେ ଘରୋଇ ଆମ୍ବୁଲାନ୍ସ ଭିତରେ ଟଣା ଚାଲିଛି ବ୍ରାଉନ୍ ସୁଗାର। ନିଶା ସେବନରେ ମାତିଛନ୍ତି ଡ୍ରାଇଭର ଓ ସହଯୋଗୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଆଫଗାନିସ୍ତାନରେ ତାଲିବାନକୁ ଶକ୍ତ ଧକ୍କା। ଆମେରିକାର ଏୟାର ଷ୍ଟ୍ରାଇକ୍ରେ 200ରୁ ଅଧିକ ଆତଙ୍କୀ ମୃତ। 100ରୁ ଅଧିକ ଗାଡ଼ି ଓ ବିପୁଳ ଅସ୍ତ୍ରଶସ୍ତ୍ର ନଷ୍ଟ। ଜୱାଜାନ ପ୍ରଜାତନ୍ତ୍ର ରାଜଧାନୀ ସେବଜରଗାନକୁ ଅକ୍ତିଆରକୁ ନେଲେ ତାଲିବାନ ବାହିନୀ। ଆଜି ଶେଷ ହେଉଛି ଟୋକିଓ ଅଲିମ୍ପିକ୍ସ। 17 ଦିନର ଯାତ୍ରାରେ ବିଶ୍ୱ ଦେଖାଇଲା ଦମ୍। 108ଟି ପଦକ ସହ ତାଲିକାର ସବୁଠୁ ଆଗରେ ଆମେରିକା। ଚୀନ ହାତେଇଛି 87ଟି ମେଡାଲ। 47 ନମ୍ବର ସ୍ଥାନରେ ଭାରତ। ଶେଷ ଇଭେଣ୍ଟରେ ଭାରତ ପାଇଁ ସ୍ୱର୍ଣ୍ଣ ଆଣିଲେ ନୀରଜ ଚୋପ୍ରା।